ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ସମ୍ଭାବନା, ନୂଆ ଓ ଛାତ୍ରବୃତ୍ତି। ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି ପ୍ରତି ଛାତ୍ରଛାତ୍ରୀଙ୍କୁ ବାର୍ଷିକ 10,000 ଟଙ୍କା ପ୍ରତି ଛାତ୍ରୀଙ୍କୁ ଏବଂ ପ୍ରତି ଛାତ୍ରଙ୍କୁ ବାର୍ଷିକ 9,000 ଟଙ୍କା। ଛାତ୍ରଛାତ୍ରୀଙ୍କ ସ୍ବପ୍ନକୁ ମିଳିବ ନୂଆ ଦିଶା। ପୂର୍ବରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହି ନୂଆ ଓ ଛାତ୍ରବୃତ୍ତି ପ୍ରଦାନ କରାଯାଉଥିବା ବେଳେ କଟକ ଜିଲ୍ଲାରେ ମଧ୍ୟ ଏହାର ଶୁଭାରମ୍ଭ ହୋଇଛି। ବାଙ୍କି ଓ ଡମପଡ଼ା ଅଞ୍ଚଳରେ ଥିବା ସମସ୍ତ +3 କଲେଜ ଛାତ୍ରଛାତ୍ରୀ ତାଙ୍କ ଆକାଉଣ୍ଟକୁ ନୂଆ ଓ ଛାତ୍ରବୃତ୍ତି ଆସିଥିବା ବେଳେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଲେ ଶିକ୍ଷାର୍ଥୀ।
ଏଇଟା ବହୁତ ସହଯୋଗ କରୁଛି, ଆମ ଛାତ୍ରଛାତ୍ରୀମାନଙ୍କୁ ବହୁତ ସହଯୋଗ କରୁଛି, ଯାହାଫଳରେ ଆମେ ଧନ୍ୟବାଦ ଦେବୁ ଆମର ଭି.କେ. ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକଙ୍କୁ, ଯାହାକି ଆମର ପଢ଼ାରେ ସାହାଯ୍ୟ କରିବ। ଆମେ ଏଇ ପଇସା ନେଇ ଆମର ଫର୍ମ ଫିଲ୍ଅପ୍ କରିପାରିବୁ।
ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ଆମ 5ଟି ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କୁ, ଯାହାକି ଆମର ଏଇ କଲେଜ ପାଠପଢ଼ାକୁ ଅତ୍ୟନ୍ତ ଭାବରେ ପ୍ରଭାବଶାଳୀ କରିବ ଏବଂ ଆଗକୁ ମଧ୍ୟ ଆମକୁ ବହୁତ ସାହାଯ୍ୟ କରିବ। ନିଜ ଖର୍ଚ୍ଚରେ ଆମେ ନିଜେ ପାଠ ପଢ଼ିପାରିବୁ। ସରକାରଙ୍କ ଅନୁଦାନ ଦ୍ୱାରା ଆମେ ନିଜେ କଲେଜ ଖର୍ଚ୍ଚ ଉଠାଇ ପାରିବୁ। ତେଣୁ ବାପା ମାଆଙ୍କ ଉପରେ ଆଉ ଏତେ ଆମକୁ କରିବାକୁ ପଡ଼ିବନି, ଭରସା କରିବାକୁ ପଡ଼ିବନି।